ସାଙ୍ଗମାନେ, ଏବେ ତ କାମ ସବୁ ସରିଯାଇଛି। ତ ଏବେ କ'ଣ ପାଇଁ ଯାଇଥିଲି ଘରକୁ ଆଉ କ'ଣ ସବୁ ସେଠି ହେଲା, ମୋ ସହିତ କ'ଣ ହେଇଥିଲା, ତ ଆପଣଙ୍କୁ ଏ ବିଷୟରେ କିଛି ବି ମୁଁ ଜଣେଇନଥିଲି। ତ ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ ଜାଣିପାରୁଥିବେ, ମୁଁ ଯେଉଁଦିନ ଆମ ଘରକୁ ଯାଏ ମାନେ ସେଇଦିନ ପଳେଇ ଆସେ। ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବି। ତ ଆପଣମାନେ ମୋ ଭାଇ ଭଉଣୀମାନେ ତ ମୋ ବ୍ଲଗ୍ ଡେଲି ଦେଖୁଛନ୍ତି, ଜାଣିପାରିଥିବେ ତ ମୁଁ କ'ଣ ପାଇଁ ହଠାତ୍ ଘରକୁ ଗଲି। ଆପଣମାନେ ନିଶ୍ଚିତ ଭାବରେ ଆଜି ନହେଲେ କାଲି ଏହି ପ୍ରଶ୍ନ ମୋତେ ପଚାରିବେ, ହେଲା। ମୁଁ ଗଲି ସାଙ୍ଗମାନେ ଶନିବାର 1ଟା ବେଳକୁ ଗଲି। ଭିଡ଼ିଓ କରିବା ସମ୍ଭବ ନଥିଲା ମୋ ଦ୍ୱାରା, ସେଥିପାଇଁ ଭିଡ଼ିଓଟା ଆଉ ବନେଇ ପାରିଲିନି। ତ ଘରକୁ ଗଲି। ଘରକୁ ଯାଇସାରିଲା ପରେ ଘରେ ଯାହା ଯେମିତି ଟିକେ ଅଧେ ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ସେୟାର କରିଛି। ତ ଏଇ କଥାଟା ମୁଁ ବନେଇ ନଥିଲି କ'ଣ ପାଇଁ ନା ଭାବୁଥିଲି କିଛି ମାନେ ଏଇଟା ଯେହେତୁ ସୋସିଆଲ ମିଡ଼ିଆ, କିଛି ମୋତେ ମୋ କର୍ତ୍ତବ୍ୟରୁ କହିବା କଥା ନୁହଁ, କିନ୍ତୁ ଯେହେତୁ ତାଙ୍କ ବୋଲି ଭାଇ ଭଉଣୀମାନେ ମୋତେ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରେ, ମୁଁ ଯେହେତୁ କହିଦେବି ମୋତେ ମନରେ ଟିକେ ହାଲୁକା ବି ଆସିବ। ସେଥିପାଇଁ ମୁଁ ଆଜି ଭିଡ଼ିଓଟା ପୁଣି ଘରକୁ ଆସିକି ମୁଁ ବନେଇବାକୁ ବାଧ୍ୟ ହେଲି। ତ ତାପରେ ପ୍ରତୀକ ଯେହେତୁ ଛୋଟ ଅଛି, ତ ସେଠି ତ ସେ ଭିଡ଼ିଓ ଟୋଟାଲ ହିଁ ବନେଇ ଦେଉନି। ତ ସେଠି ଆମ ଘରେ ଯାହା ଯେମିତି ତ ସମସ୍ତଙ୍କ ସାଙ୍ଗେ ହସ ଖୁସିରେ ଯାହା ଯେମିତି ଦୁଃଖ ସୁଖ ଯେମିତି ସେୟାର କରିବା କଥା କରିଦେଲି। ତ ମୁଣ୍ଡ ସାଙ୍ଗମାନେ, ମୁଣ୍ଡ ଏଇ ପଟଟା ଆମର ଅଧକପାଳି ବି ବଥଉଥିଲା। ତ ଆକୁ ବି ମୋ ମା ଫୁଙ୍କେଇ ଜାଣିଛି ଅଧକପାଳି। ମୋ ମା ବି 2 ଦିନ 3 ଦିନ ଫୁଙ୍କେଇ ଦେଲା। 3 ଦିନ ବାଦ ମୋର ଏପଟ ଫାଳଟା ଅଧକପାଳି ବନ୍ଦ ହେଇଗଲା। ତ ଆପଣମାନଙ୍କୁ କହିଦେଉଛି ତ କ'ଣ ପାଇଁ ମୁଁ ଯାଇଥିଲି ଆଉ ଆଜି କାଲି ଆସିଲି। ଆଜି ହେଉଛି ବୁଧବାର, କାଲି ମଙ୍ଗଳବାର ସନ୍ଧ୍ୟାବେଳକୁ ପଳେଇ ଆସିଲି। ତ ମୋ ଭଳିଆ ଯେଉଁ ଭଉଣୀମାନେ ବି ଥିବେ, ତ ତାଙ୍କର ବି ଭାଇମାନେ ଯଦି ବି ପିଆଖିଆ କରୁଥିବେ, ମାନେ ସେମାନେ ବି ଷ୍ଟ୍ରଙ୍ଗ ରହିକି ସେ ଯେଉଁ ପିଆଖିଆକୁ ମାନେ ବନ୍ଦ କରନ୍ତୁ। ତ ଆପଣ ସେମିତି ହେଲେ ମାନେ ଘରଟା ଭାଙ୍ଗିଯାଏ ସାଙ୍ଗମାନେ, ଘର କେବେ ବି ସଜାଡ଼ି ହୁଏନି। କାରଣ ଯିଏ ପିଆଖିଆ କରିଥାଏ ନା, ମାନେ କଥା ତାଙ୍କର ଓଲଟା ସିଧା ସବୁବେଳେ, ମାନେ ଘର ସଜାଡ଼ିବା ବଦଳରେ ଘର ଭାଙ୍ଗିଯାଏ। ମୋ ଭଳିଆ ମୁଁ ଯେମିତି ଭଉଣୀ ଜଣେ ଷ୍ଟ୍ରଙ୍ଗ ହେଇକି ଠିଆ ହେଇପାରିଛି, ଆପଣମାନେ ଭଉଣୀମାନେ ଯଦି ଆପଣଙ୍କ ସ୍ୱାମୀମାନେ ଯଦି ପିଆଖିଆ କରୁଛନ୍ତି, ଆପଣମାନେ ସେମିତି ଷ୍ଟ୍ରଙ୍ଗ ହେଇକି ଛିଡ଼ା ହେଇକି ଆପଣମାନେ ସେମିତି ସାମ୍ନା ସ୍ୱାମୀଙ୍କ ସହିତ ସାମ୍ନା କରନ୍ତୁ। ତ କିଛି ହିଁ ଘର ଭାଙ୍ଗିବନି, ଘର ସଜାଡ଼ିବା ବଦଳରେ ଭାଙ୍ଗିବନି। ଆଉ ଯଦି ବି ତାଙ୍କୁ ମାନଙ୍କୁ ପିଆଖିଆ ଲୋକକୁ ଯଦି ତାଙ୍କ ବାଟରେ ଛାଡ଼ିଦେବେ ନା, ଆପଣମାନଙ୍କ ଭଉଣୀମାନେ, ଆପଣମାନଙ୍କର ଯେଉଁ ଘର ଉଜୁଡ଼ିଯିବ, ଉଜୁଡ଼ି କେବେ ବି ସଜାଡ଼ି ହେବନି। ତ ଏଇଟା ହେଉଛି କଥା, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି। ଆଉ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ହେଲା। ଆଉ ଏଇଟା ହେଉଛି କଥା। ତ ହଉ, ମୋ ସହିତ କ'ଣ ହେଉଛି କ'ଣ ନାହିଁ, ନିଶ୍ଚିନ୍ତ ଭାବରେ ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ। ଆମେ ଯେହେତୁ ବାହାର ଜାଗାରେ ଅଛୁ, ମୁଁ ଯେକୌଣସି ଜିନିଷ ଯଦି ତାଙ୍କୁ ମାନେ ଖରାପ ଜିନିଷଟା ଯଦି ମନା ନ କରିବି, ଯେହେତୁ ତାଙ୍କର ଭଲ ମନ୍ଦ ଯେକୌଣସି ଯାହା ବି ହେବ, ତାଙ୍କ ଘର ଲୋକ ମୋତେ ହିଁ ଦୋଷ ଦେବେ। କାରଣ ମୋ ବାହାରେ ଯାଇକି ତୁମେ ଅଛ, ମୋ ପୁଅର ଇଏ ହେଲା, ସେ ହେଲା, ସେ ହେଲା, ମାରିଦେଲୁ, ଇଏ କରିଦେଲୁ, ସେ କରିଦେଲୁ, ମୋତେ ହିଁ ସେମାନେ ମାନେ କହିବେ। ତ ମୁଁ ଯଦି ସାଙ୍ଗମାନେ ଏ ଜିନିଷଟା ଯଦି ନ ମନା କରିବି, ଆଉ ମନା କରିବ କିଏ? ଏ ହେଉଛି କଥା। ତ ହଉ, ଆପଣମାନେ ସେମିତି ଦେଖନ୍ତୁ। ଖରାପ ଜିନିଷଟା ସେ ମାନେ ସେଦିନ ପିଇଛନ୍ତି ବୋଲି ଖରାପ ଜିନିଷଟାକୁ ମୁଁ ପ୍ରତିବାଦ କରିଛି। ଏ ଖରାପ ଜିନିଷଟା ପ୍ରତିବାଦ ଯଦି କରିଛି, ମୋର ଭୁଲ ହେଲା କି? ଆପଣମାନେ ନିଶ୍ଚିତ ମୋତେ କୁହନ୍ତୁ। ଏଇଟା ହେଲା କଥା। ଆଉ ସେତିକି ଆମର କଥା। କାରଣ ତୁମେ ସକାଳୁ ସକାଳୁ ଡ୍ୟୁଟି ଯାଉଛ, ସକାଳୁ ଯଦି ଏଇ ଯେଉଁ ଡ୍ୟୁଟି ସରି ଯେଉଁ କାମ କରି ଯାଉଛ, ମୂଲିଆ କାମ କରୁଛନ୍ତି, ତ ଏମାନେ ଡ୍ୟୁଟି ଫ୍ୟୁଟି ବନ୍ଦ ହେଇଛି ବୋଲି ସକାଳ 5ଟାରେ ଯାଉଛନ୍ତି, ପୁଣି ଆସୁଛନ୍ତି 12ଟାରେ କି 11ଟାରେ ପଳେଇ ଆସୁଛନ୍ତି। ମାନେ କିଛି ଖାଉନାହାନ୍ତି, ମାନେ ଦେହ ଖରାପ ହେଇଯିବ। କାରଣ ଖିଆପିଆ କାମ କଲେ ହେବନି। ଆଉ ସକାଳ 5ଟାରେ ଆଉ ଖାଇକି ଯାଇ ହେବ? ଖାଇକି ଯାଇ ହେବନି। ତ ଯାଆନ୍ତି ଶୁଖା ଜିନିଷ, ରୁଟି କ'ଣ ପାଉରୁଟି, ୟାକୁ ହିଁ ଖାଇକି ଯାଉଛନ୍ତି ଭାରି, ତାପରେ ମେଡ଼ିସିନ ଖାଇକି ଯାଉଛନ୍ତି। ତ ଏ ଖରାରେ ପୁଣି କାମ କଲେ ଯଦି ଏଇ ପିଆଖିଆ ଯଦି କରିଦେବେ, ତ ବେଶୀ ଦେହ ଖରାପ ହେଇଯିବ ନା। ସେଇଥିପାଇଁ ଏଇ ଜିନିଷଟା ପ୍ରତିବାଦ ମୁଁ କଲା ଯୋଗୁଁ ଆମ ଘରେ ହେଲା କଳି।
ଜୟ ମଙ୍ଗଳା। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଙ୍ଗଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ, ସକାଳୁ ସକାଳୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ସବୁ ଏଠି ସବୁ ଶୋଇଥିଲୁ ଛତ୍ରୀ ପତ୍ରୀ ହେଇନା। ଦେଖନ୍ତୁ, ଯାକେ ମାନେ ଘରେ ଏବେ ଯାକେ ମାନେ ଯେଉଁ ଘରଟା ତିଆରି ହେଇଛି, ଏବେ ଯାକେ ମାନେ ଉଠା ହେଇନି ସବୁ ଜିନିଷ, ଏପଟୁ ଏପଟକୁ ଜିନିଷ ଉଠା ହେଇନି। ତ ବାହାରେ ଏପଟେ ଯେଉଁ ଗରମ ଲାଗୁଛି, ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଏପଟେ ସେପଟେ ଯାଉ। ହଉ ଚାଲନ୍ତୁ, ଫେସ୍ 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 ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମ ଘରେ ଯାହା ଯେମିତି ଭିଡ଼ିଓ ମୁଁ ବନାଏ, କାରଣ ପ୍ରତୀକ ଯେହେତୁ ଛୋଟ ଅଛି, ସେ ଭିଡ଼ିଓ ଠିକ୍ସେ କରେଇଦିଏନି। ହଉ, ଯାହା ଯେମିତି ଅଳ୍ପ ବହୁତ ଆପଣମାନଙ୍କୁ ସେୟାର କରିଛି। ତ ହଉ ଚାଲନ୍ତୁ, ବ୍ଲଗ୍ଟି ଏବେ ସକାଳୁ ଷ୍ଟାର୍ଟ କରିବା।
5ଟାରୁ ଆପଣମାନେ ତ ଜାଣିପାରୁଥିବେ, 5ଟାରୁ ସକାଳୁ ଭୋର 5ଟାରୁ ପଳେଇ ଯାଆନ୍ତି କାମ କରିବାକୁ। ତ 12ଟା, କେଉଁଦିନ 11:30, କେଉଁଦିନ ବି 12ଟା ହେଇଯାଉଛି। କାମ କରିକି ପଳେଇ ଯାଉଛନ୍ତି। ସକାଳୁ କିଛି ବି ଖାଉନାହାନ୍ତି। ଯାହା ଯେମିତି ସେଠି ନାସ୍ତା ପାଣି ଦିଆହେଉଛି ଖାଉଛନ୍ତି, ପୁଣି ଘରେ ଆସିଲେ ଖାଉଛନ୍ତି। ତ ଏଇଟା ସାଙ୍ଗମାନେ ମୁଁ ଭଲ ବି କଥାଟା ମୁଁ କହୁଛି, କାରଣ ମେଡ଼ିସିନ ଯେହେତୁ ଦେହ ଖରାପ ହେଇଛି, ମେଡ଼ିସିନଟା ଖାଅ, ତାପରେ ଖାଇକି କେଉଁ ଯେଉଁ ଜିନିଷଟା ଖାଇଲେ କିଛି ଖରାପ ନାହିଁ ଦେହଟାକୁ। ତାପରେ ଇଏ କ'ଣ କରୁଛନ୍ତି, ସାଙ୍ଗସାଥିରେ ପଡ଼ିକିନା ସେଦିନ କ'ଣ କରିଛନ୍ତି, ଯେଉଁ ଟିକେ ପିଆଖିଆ କରିଦେଇଥିଲେ ହେଲା, ମୁଁ କହିଦେଉଛି ଏଇଟା। ତ ମୁଁ କହିଲି ଦେହ ଖରାପ ଅଛି ଯେହେତୁ, ମୁଁ ବାହାରେ ଅଛି, ତ ମୋତେ ସବୁ ହିଁ କରିବା ପାଇଁ ପଡ଼ିବ ନା। ତ ମୁଁ ଦେହ ଖରାପ ହେଲା ଯେହେତୁ ମୁଁ ଜାଣିଛି ମାନେ କେତେ ତାଙ୍କର କେତେ କଷ୍ଟଟା, ମୁଁ ନିଜେ ହିଁ ଆଖିରେ ନିଜେ ହିଁ ଅନୁଭବ କରିଛି କେତେ କଷ୍ଟ। ମୁଁ ନିଜେ ଗୋଟେ ସ୍ତ୍ରୀ ଲୋକ ବାହାରେ ଅଛି, ମୁଁ କେତେ କଷ୍ଟ କରିକି ମେଡ଼ିକାଲ ନେଇକି ପହଞ୍ଚିଛି, ମୁଁ ସେଇଟା ନିଜେ ହିଁ ଜାଣିଛି। ସେଇ ଦିନ ସେ କେବେ ପିଆଖିଆ କରନ୍ତିନି, ସେଇ ଗୋଟିଏ ଦିନ ହିଁ ଖାଇଥିଲେ, ପିଇ ଦେଇଥିଲେ। ତ ମୁଁ ସେଇଟା ମନା କରିବାରୁ ସେ ମୋ ସହିତ ଯୁକ୍ତି ଉତ୍ତର ଲାଗିଲେ ହେଲା। ଯୁକ୍ତି ଉତ୍ତର ଲାଗିଲେ ଯୋଗୁଁ ମୋତେ ଘର ଛାଡ଼ିବା ପାଇଁ ବାଧ୍ୟ ମୁଁ ହେଲି। ତ ସେଥିପାଇଁ ମୁଁ ରାଗରେ ଘରକୁ ପଳେଇ ଯାଇଥିଲି। ତାପରେ ସେଠୁ ଫୋନ୍ ଫାନ୍ କରିକି ସେଠୁ ପୁଣି ବୁଝାମଣା ଠିକ୍। ତାପରେ ରାଗିବି କାହା ଉପରେ, କାହା ଉପରେ ସାଙ୍ଗମାନେ ରାଗିବି କୁହନ୍ତୁ? ଦିନେ ଉଡ଼େଇ ହେଇଛି ଯେ ରାଗିକି ରହିଯିବି, ମାନେ ବର୍ଷ ବର୍ଷ ରହିଯିବି। ତ ଏପଟେ ଦେଖ, ଆପଣମାନେ ତ ଜାଣିପାରୁଥିବେ, କୁକୁର, ଗାଈ, ତାପରେ ଶୁଆ। ଶୁଆଟା ମୁଁ ଯେଉଁଦିନଠୁ ଗଲିନି, ଶୁଆ ଟୋଟାଲ୍ ଖାଉନି। ଯାହା ଦେଲେ ମାନେ ଭାଇଙ୍କଠୁ ସେ ଟୋଟାଲ୍ ଖାଉନି, ମାନେ ଗୋଟେ ପକ୍ଷୀ ଗୋଟେ ହେଲା। କାଲି ଆସିଲେ, କାଲି ଯେତେବେଳେ ଆସିଲି ମୁଁ ଧରି ପକେଇଲି, ମାନେ ତା ଭାଷାରେ ସେ ମୋତେ ମାନେ କଳି ଲାଗିଲା ହେଲା, ଗୋଟେ ପକ୍ଷୀ। ଏମିତି ହେଉଛି କଥା, ମାନେ କେତେ ସ୍ନେହ ମମତାର ସବୁ କିଛି ବନ୍ଧା, ଯେତେ ମାନେ ରହିଲେ ବି ସୁଦ୍ଧା ମନ ଆମର ଇଆଡ଼େ ହେଲା। ସେଇ ଭିଡ଼ିଓଟା ମୁଇଁ ଆପଣ ଯେଉଁ ଆମ ଘରେ ହିଁ ବନେଇ ପାରିନଥିଲି, ଏଠି ଆସିଲାକୁ ବନେଇଲି। ତ ବୁଝାମଣା ଠିକ୍ ଠାକ୍ ହେଇଗଲା। କାଲି ମୋ ମା ଆସିଥିଲା, ବତାବତି କଲା, ଆଉ ଦୁଇ ଜଣ ସମ୍ପର୍କୀୟ ସେମାନେ ବି ଆସିଥିଲେ, ବତାସିକା କରିଛନ୍ତି। ତ ଏମିତି ମାନେ କ'ଣ ଦେହ, ଆମେ ଯେତିକି ବାହାର ଜିନିଷ ୟୁଜ୍ କରିବା, ବାହାର ସାଙ୍ଗସାଥି ମାନେ ଆମେ ଦେଖି ଚାହିଁକି, ଆମେ ଯେତେବେଳେ ବାହାରେ ରହୁଛେ, ଯେହେତୁ ଭଲଟା ହିଁ ଆମେ ହିଁ ଶିଖିବା। ଖରାପ ବାଟକୁ ଯଦି ଆମେ ଯିବା, ଖରାପ ହିଁ ଶିଖିବା ହେଲା। ଏମିତି ହେଉଛି କଥା। ଆଉ ମୋତେ ଯେହେତୁ ଆତ୍ମାକୁ ବାଧିଲା ବାଧିଲା, ମୁଁ ଗୋଟେ ଲୋକ ବନ୍ଦ କରୁଛି, ମୋ କଥା ଯେହେତୁ ନ ମାନିଲା, ମୁଁ ବାହାରେ ଅଛି, ମୁଁ ହିଁ କଷ୍ଟଟା ପାଉଛି। ମୋ ତାଙ୍କର ଯାହା ହେବ, ମୁଁ ଗୋଟେ ସ୍ତ୍ରୀ ଲୋକଟେ, ମୁଁ ମାନେ ଯେକୌଣସି ଯେଉଁ ଦେହ ଖରାପ ହେଲା କି ଆଉ କ'ଣ ହେଇଗଲା, ମୁଁ ମୋର ହିଁ କ୍ଷତି ହେବ, ତାଙ୍କର କ୍ଷତି ହେବ, ମୋର କ୍ଷତି ହେବ, ଆଉ କାହାର ତ ବାହାର ଲୋକର କ୍ଷତି ହେବନି। ତ ଏହା ହେଉଛି କଥା ଯେ ମୁଁ ଯେଉଁ ଜିନିଷଟା ବତଉଛି, ସେ ମୋ କଥା ନ ମାନିଲେ, ତ ସେଇଥିପାଇଁ ମୁଁ ରାଗରେ ବାଧ୍ୟ ହେଲି ଘର ଛାଡ଼ିବା ପାଇଁ। ସେଥିପାଇଁ ଆଉ ଭିଡ଼ିଓ ମୁଁ ସେତେବେଳକୁ ବନେଇ ପାରିଲିନି, ଯୁକ୍ତ ହେଇଗଲା। ତାପରେ ମୁଁ ଯେଉଁ ଗଲି, ଯେଉଁ ଖରାରେ ବି କିଛି ସାଙ୍ଗମାନେ ଭିଡ଼ିଓ ସେୟାର କରିପାରିଲିନି। ଘରେ ଯାହା ଭିଡ଼ିଓ ମୁଁ ବନେଇଛି, ଆପଣଙ୍କର ସେୟାର କରିଛି। ତ ଆଉ ଏଇ କଥାଟା ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି ହେଲା। ହଉ, ଆପଣମାନେ ସେମିତି ମୋ ସହିତ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ସେମିତି ଯୋଡ଼ି ହେଇକି ଥାଆନ୍ତୁ ପ୍ରଥମ ଶେଷ ଯାକେ। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କୁ ନମସ୍କାର, ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାହେବ। Bye bye.